ଭୁବନେଶ୍ବରରେ ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। ଭୁବନେଶ୍ବରର ୩ଟି ଜୋନରେ ପୃଥକ ପୃଥକ ଭାବରେ ଏ ଟେଷ୍ଟ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ୧୦ରୁ ୧୨ଦିନ ପର୍ଯନ୍ତ ଟେଷ୍ଟ ହେବ। ୨୮ଦିନ ପରେ ଆରମ୍ଭ ହେବ ଦ୍ୱିତୀୟ ରାଉଣ୍ଡ ଟେଷ୍ଟ। ପ୍ରଥମ ରାଉଣ୍ଡରେ ୧୫ଟି ୱାର୍ଡରେ ଆରମ୍ଭ ହୋଇଛି ଟେଷ୍ଟିଂ। ତେବେ ପ୍ରଥମ ପର୍ଯ୍ୟାୟରେ ୧୫ଟି ୱାର୍ଡରେ ଟେଷ୍ଟିଂ ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କିଛି ୱାର୍ଡରେ ହେବ। ୨୮ଦିନ ପରେ ଦ୍ୱିତୀୟ ରାଉଣ୍ଡ ଟେଷ୍ଟ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଭୁବନେଶ୍ବରରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି। ଭୁବନେଶ୍ବରରେ ଆରମ୍ଭ ହୋଇଛି ସେରୋଲୋଜିକାଲ ଟେଷ୍ଟିଂ। ତେବେ ଏ ଟେଷ୍ଟିଂ ୧୫ଟି ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ କରାଯିବ। ୩ଟି ଜୋନରେ ପୃଥକ ପୃଥକ ଭାବରେ ଟେଷ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ୧୫ଟି ୱାର୍ଡରେ ସେରୋଲୋଜିକାଲ ଟେଷ୍ଟିଂ ଆରମ୍ଭ ହେବ। ୨୮ଦିନ ପରେ ଦ୍ୱିତୀୟ ରାଉଣ୍ଡର ଟେଷ୍ଟ, ୨୮ଦିନ ପରେ ଆଉ କିଛି ୱାର୍ଡରେ ଟେଷ୍ଟ କରାଯିବ, ଯାହା ସୂଚନା ରହିଛି। ତେବେ ଭୁବନେଶ୍ବରରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ପ୍ରତିନିଧି। ଶକ୍ତିଧର, ଭୁବନେଶ୍ବରରେ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି, ଏହାଦ୍ୱାରା କ'ଣ ଫଳପ୍ରଦ ହେବ ଏବଂ କିଭଳି ପର୍ଯ୍ୟାୟରେ ପୃଥକ ପୃଥକ ଭାବରେ ଏହା କାମ କରିବ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ମୃତିଲଗ୍ନା, ବର୍ତ୍ତମାନ ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡରେ ପ୍ରାୟ 15ଟି ୱାର୍ଡ, 3ଟି ଜୋନ୍ରେ 15ଟି ୱାର୍ଡରେ ଆଜି ସେରୋଲୋଜିକାଲ ସର୍ଭେ ବା ଟେଷ୍ଟ ଆରମ୍ଭ ହୋଇଛି, ଯେଉଁଠିକି ରକ୍ତ ନମୁନା ସଂଗ୍ରହ କରାଯାଉଛି ଲୋକମାନଙ୍କର। ଯେଉଁଠିକି ଏଇ ଯେଉଁ ଟେଷ୍ଟ ଜରିଆରେ ବର୍ତ୍ତମାନ RMRC, BMC ଆଉ ଯେଉଁ ୱାର୍ଡ ସଚେତକ ସବୁ ଗ୍ରୁପ୍ର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ମିଳିତ ଭାବେ ବର୍ତ୍ତମାନ ଏଇ ଯେଉଁ ସର୍ଭେ ଆରମ୍ଭ ହୋଇଛି। ଲୋକମାନଙ୍କର ଯେଉଁମାନଙ୍କର ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି କମ୍ ଅଛି ବା ସେଇଟା ସେ ସମ୍ପର୍କରେ ଜଣାପଡ଼ିବ ଏଇ ଯେଉଁ ଟେଷ୍ଟ ଜରିଆରେ। ତ ନିଶ୍ଚିତ ଭାବେ ପର୍ଯ୍ୟାୟକ୍ରମେ ଏଇ ଯେଉଁ ଟେଷ୍ଟ ବର୍ତ୍ତମାନ ଆରମ୍ଭ କରାଯାଇଛି, ଏଥିପାଇଁ RMRCର ବିଶେଷଜ୍ଞମାନେ ମଧ୍ୟ ଅଛନ୍ତି ଆଉ ୱାର୍ଡ ସଚେତକମାନେ ସେମାନଙ୍କୁ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ୱାର୍ଡ ନମ୍ବର 7 ଶୈଳଶ୍ରୀ ବିହାରରେ ଅଛୁ। ଆମ ସହିତ ଅଛନ୍ତି ଟେଷ୍ଟ କରିବା ପାଇଁ ଯେଉଁ ଆସିଛନ୍ତି। क्या बोलेंगे आप, जो टेस्ट हो रहा है आज, क्या बोलेंगे, किस तरह का टेस्ट हो रहा है?
हाँ, ये सेरोलॉजिकल टेस्ट है और इसके अंदर कम्युनिटी ट्रांसमिशन किस लेवल तक हुआ है उसको देखने के लिए लोगों का ब्लड सैंपल रैंडमली कलेक्ट किया जा रहा है। रैंडम सैंपल साइज से उसके ऐसे बेसिस पे पता किया जाएगा कि जिनको कोविड का जो स्प्रेड हुआ था वो कम्युनिटी में किस लेवल तक हुआ था। तो पूरे भुवनेश्वर में 25 वार्ड्स में अलग अलग 5 टीम काम कर रहा है। हम एक टीम यहाँ पे जो अभी पटिया बिग बाजार कंप्लीट वार्ड नंबर 2 करके वार्ड नंबर 4 में सैंपल कलेक्शन कर रहे हैं as per our suggested ICMR guidelines. That's it.
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ଗୋଷ୍ଠୀ ସଂକ୍ରମଣ କଥା ଯେଉଁ କୁହାହେଉଛି, ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, କେତେ ଦୂର ସଂକ୍ରମଣ ହେଇଛି, ଅଥବା ଲୋକମାନେ ଯେଉଁମାନେ ଅଛନ୍ତି କମ୍ୟୁନିଟି ଭିତରେ ରହୁଛନ୍ତି ସେମାନଙ୍କର ଇମ୍ୟୁନିଟି ପାୱାର ବା ପ୍ରତିରୋଧକ ଶକ୍ତି କେତେ ଅଛି ନ ଅଛି, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଜାଣିବା ପାଇଁ ସେରୋଲୋଜିକାଲ ସର୍ଭେ ଯାହାକୁ ଅପେକ୍ଷା କରାଯାଇଥିଲା, ବର୍ତ୍ତମାନ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଯେମିତି କହୁଥିଲେ 5ଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆମ ସହିତ ଅଛନ୍ତି କୋଭିଡ ୱାର୍ଡ ସଚେତକ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ବର୍ତ୍ତମାନ ଏ ଯେଉଁ ଆପଣଙ୍କ ୱାର୍ଡରେ ବର୍ତ୍ତମାନ ଚାଲିଛି?
ଆଜ୍ଞା, ଆକ୍ଚୁଆଲି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିରେ ଆପଣଙ୍କର କମ୍ୟୁନିଟି ସ୍ପ୍ରେଡ୍ ଯେଉଁଟା ହେଉଛି ସେଇଟା ଧୀରେ ଧୀରେ ହେଉଛି ଭିତରେ ଭିତରେ, କିନ୍ତୁ କିଏ ଇଏ କରିପାରୁନାହାନ୍ତି। ଏଇଟା ଏହା ଦ୍ୱାରା କ'ଣ ହେବ, ଆପଣଙ୍କ ଦେହର ଇମ୍ୟୁନିଟିକୁ ସେ ଟେଷ୍ଟ କରିଦେବେ ଯେ କେତେ ଦୂରରେ ବ୍ୟାପି ପାରିବ ମାନେ ଇଏ କୋଭିଡ଼ଟା। ସେଥିପାଇଁ ଏଇଟା କରାହେଉଛି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଟିମ୍ ଆସିଛନ୍ତି, ସାଇଣ୍ଟିଷ୍ଟ ଆସିଛନ୍ତି, ଡକ୍ଟର ଆସିଛନ୍ତି। ତ ଆମେ ସଚେତକ ହିସାବରେ ଆମେ ତାଙ୍କୁ କରୁଛୁ ଆଉ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ଆୱାରନେସ୍ ବି ଚଲେଇଛୁ। ସଚେତକ ଗୋଷ୍ଠୀର କାମ ବି ସେଇଟା।
ନିଶ୍ଚିତ ଭାବେ ଆଜି ଆପଣଙ୍କ ୱାର୍ଡରୁ କେତେ ଜଣ ପ୍ରାୟ ଦେଇଥିବେ ଟେଷ୍ଟ କରିଥିବେ?
ପ୍ରାୟ ଏଠି ଆମର 20 ଜଣ ପାଖାପାଖି ଦେଲେଣି। ଯେ ଆମର ହେଉଛି 18ରୁ 40, 40ରୁ 60, 60ରୁ 80 ଭିତରେ ତିନିଟା ଏଜ୍ର ଲୋକମାନଙ୍କର ନେଉଛି। କାହା ଦେହରେ କେତେ କମ୍ୟୁନିଟି ମାନେ ଇମ୍ୟୁନିଟି ପାୱାରଟା ଅଧିକ ଅଛି, କମ୍ ଅଛି, ସେ ବିଷୟରେ ରିସର୍ଚ୍ଚ ଚାଲିଛି। ଯାହାର ଭଲ ଲାଗୁଛି ICMR କରିବାର।
ଆଉ କ'ଣ କହିବେ ସାର୍, ଆଜି ଦେଖିଲେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ସେରୋଲୋଜିକାଲ ସର୍ଭେ।
ଆଜ୍ଞା। ମାନେ ଏ ଯେଉଁ ପଦକ୍ଷେପ ନିହାତି ତା ପୂର୍ବରୁ ଆମେ।
ନିହାତି ଭାବରେ ଶକ୍ତିଧର, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୱାର୍ଡବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଆଶ୍ୱସ୍ତ ହୋଇଛନ୍ତି ଯେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି, ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି, ଯାହା ୩ଟି ଜୋନରେ ପୃଥକ ପୃଥକ ଭାବରେ ଟେଷ୍ଟ କରାଯିବ। ଇମ୍ୟୁନିଟି ପାୱାର କେତେ କମ୍ ରହିଛି, କାହା କ୍ଷେତ୍ରରେ କେତେ ଅଧିକ ଇମ୍ୟୁନିଟି ପାୱାର ରହିଛି ଏବଂ ଯେଉଁ କମ୍ୟୁନିଟି ସ୍ପ୍ରେଡ୍ର ଆଶଙ୍କା ରହିଛି ତାହା ମଧ୍ୟ ଏହାଦ୍ୱାରା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ।